15ରୁ ଆରମ୍ଭ ହେବ ଶୁକ୍ର ଗୋଚର। ସତର୍କ ରୁହନ୍ତୁ ଚାରି ରାଶି। ଟଙ୍କା ପାଇଁ ହେବେ ହଇରାଣ, ଏବେଠୁ ସାବଧାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ମାର୍ଚ୍ଚ 15 ତାରିଖରୁ ପ୍ରେମ, ବିଳାସ ଏବଂ ସମୃଦ୍ଧିର ଗ୍ରହ ଶୁକ୍ର ନିଜର ଗତି ପରିବର୍ତ୍ତନ କରିବେ ଆଉ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ବୁଧ ରେବତୀ ନକ୍ଷତ୍ରର ଶାସକ ହୋଇଥିବାରୁ ଏହାର ପ୍ରଭାବ ଅନେକ ରାଶି ଉପରେ ପଡ଼ିବ, ଯାହାକି ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଖାସ୍ କରି ଏହି ସମୟରେ ଚାରୋଟି ରାଶିକୁ ସତର୍କ ରହିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଯେ କେଉଁ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଥମ ତାଲିକାରେ ମେଷ ରାଶି। ମେଷ ରାଶି ପାଇଁ ଏହି ସମୟ ଅତିରଞ୍ଜିତ ରହିବ। ଆପଣ ଆପଣଙ୍କର ସୁଖ ସୁବିଧାକୁ ଉନ୍ନତ କରିବା ନାମରେ ସଞ୍ଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନଷ୍ଟ କରିପାରନ୍ତି। ଏହି ସମୟ ନିବେଶ ଦୃଷ୍ଟିରୁ ବହୁତ ବିପଦପୂର୍ଣ୍ଣ। ତେଣୁ ବର୍ତ୍ତମାନ ପାଇଁ ଯେକୌଣସି ବଡ଼ ଆର୍ଥିକ କାରବାରକୁ ସ୍ଥଗିତ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଅଯଥା ଖର୍ଚ୍ଚ ଆପଣଙ୍କ ଆର୍ଥିକ ସନ୍ତୁଳନକୁ ବିଗାଡ଼ି ଦେବ। ଏହି ଶୁକ୍ର ନକ୍ଷତ୍ର ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ପଥରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଆପଣଙ୍କ ଚାଲୁଥିବା କାମ ହଠାତ୍ ବନ୍ଦ ହୋଇପାରେ। ମାନସିକ ଏବଂ ଆର୍ଥିକ ଚାପ ବୃଦ୍ଧି ପାଇପାରେ। ପୈତୃକ ସମ୍ପତ୍ତିକୁ ନେଇ ପରିବାର ସଦସ୍ୟଙ୍କ ସହିତ ବିବାଦ ନ ହେବା ପାଇଁ ସତର୍କ ରୁହନ୍ତୁ। ଆଇନଗତ ଦଲିଲ ସ୍ୱାକ୍ଷର କରିବା ପୂର୍ବରୁ ପ୍ରତ୍ୟେକ ବିବରଣୀକୁ ଭଲ ଭାବେ ସମୀକ୍ଷା କରନ୍ତୁ। କାର୍ଯ୍ୟରେ ବାଧା ଏବଂ ପାରିବାରିକ ବିବାଦ ଦେଖାଦେଇପାରେ। ଏହା ମଧ୍ୟ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସତର୍କ ଜାରି କରିଛି। ଏମାନଙ୍କ ଜୀବନରେ ମଧ୍ୟ ଅପ୍ରତ୍ୟାଶିତ ବାଧା ଆଣିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ବିରୋଧୀମାନେ ସକ୍ରିୟ ରହିବେ। ଆପଣଙ୍କ ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କରିବେ। ବ୍ୟବସାୟରେ କ୍ଷତି ହୋଇପାରେ। ତେଣୁ ପ୍ରଚୁର ପରିମାଣର ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ଖର୍ଚ୍ଚ ଆପଣଙ୍କ ସଞ୍ଚୟକୁ ପ୍ରଭାବିତ କରିପାରେ। ଶେଷରେ ଏହାର ପ୍ରଭାବ ଧନୁ ରାଶି ଉପରେ ପଡ଼ିବ। ଧନୁ ରାଶିର ଲୋକଙ୍କ ପାଇଁ ଘରର ସାଜସଜ୍ଜା କିମ୍ବା ଯାନବାହନରେ ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ଯଦି ଆପଣ ସମ୍ପତ୍ତି କିମ୍ବା ଜମିରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ, କାରଣ ଟଙ୍କା ଅଟକି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏବେଠୁ ହୋଇଯାଆନ୍ତୁ ସାବଧାନ। ଖର୍ଚ୍ଚ କରିବା ପୂର୍ବରୁ ନିଶ୍ଚୟ ଭାବନ୍ତୁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।